ମୁଁ ଅନିଲ। ମୁଁ ଗୋଟେ ରେଳ ଷ୍ଟେସନରେ କାର୍ଯ୍ୟ କରେ। ସେଦିନ ରାତିରେ ଥିଲା ମୋ ଚାକିରିର ପ୍ରଥମ ଡ୍ୟୁଟି। ଆଉ କେହି ଜଣେ ମୋ ବେକକୁ ଚାପି ଧରିଲା। ଆଉ ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା ରେଳ ଷ୍ଟେସନରେ ଭୂତର ରାଜ। ମୁଁ ଅନିଲ, ଗୋଟେ ଗରିବ ପରିବାରର ପୁଅ। ମୋର ପ୍ରଥମ ଚାକିରି ଆସିଲା ଆଜାଦପୁର ରେଲୱେ ଷ୍ଟେସନରୁ। କିନ୍ତୁ ସେଇ ଷ୍ଟେସନରେ ଯିଏ ଚାକିରି କରୁଥିଲା, ମାତ୍ର ଗୋଟେ ଦିନ ପରେ ଲୋକମାନେ ତାର ଖଣ୍ଡ ବିଖଣ୍ଡିତ ଶବ୍ଦ ରେଳ ଧାରଣାରୁ ପାଉଥିଲେ। ମନରେ ଡର ଥିଲା, କିନ୍ତୁ ପରିବାର ପରିସ୍ଥିତି ଖରାପ, ସେଇଥିପାଇଁ ମୁଁ ବାଧ୍ୟ ହୋଇ ନିଜ ମନକୁ ଦୃଢ଼ କରି ଡ୍ୟୁଟି କରିବାକୁ ଗଲି। ସେଦିନ ମୋର ଥାଏ ନାଇଟ୍ ଡ୍ୟୁଟି। ଦାସବାବୁ ମୋତେ ରିଲିଭିଂ ଦେଇ 8ଟା 55 ମିନିଟରେ ଘରକୁ ଚାଲିଗଲେ। ମୋର ଡ୍ୟୁଟି ଆରମ୍ଭ ହେଲା 9ଟାରେ। ଆସ୍ତେ ଆସ୍ତେ ଚାରିଆଡ଼ ଲୋକମାନଙ୍କ ଗହଳି କମିବାକୁ ଲାଗିଲା। ଆଉ ସେତେବେଳକୁ ରାତି ପ୍ରାୟ 11ଟା ବାଜି ସାରିଥାଏ। କେହି ଜଣେ ଆସି ମୋ ଡ୍ୟୁଟି କରୁଥିବା ରୁମ୍ର କବାଟକୁ ବାଡ଼େଇଲା। କିନ୍ତୁ ଯିବା ପୂର୍ବରୁ ଦାସବାବୁ ମୋତେ କହିଥିଲେ, ତୁମେ ଏକା ଆସିଛ, ଆଜି 12ଟା ପରେ ଯିଏ ବି କବାଟ ବାଡ଼େଇବ, ତୁମେ ଜମା କବାଟ ଖୋଲିବନି। ମୁଁ ଝରକା ବାଟେ ଦେଖିଲି, ଗୋଟେ ସ୍ତ୍ରୀ ଲୋକଟିଏ କବାଟକୁ ପିଟୁଛି ଆଉ କାନ୍ଦୁଛି, ଦୟାକରି କବାଟ ଖୋଲନ୍ତୁ, ମୋ ପଛରେ କିଛି ଗୁଣ୍ଡା ପଡ଼ିଯାଇଛନ୍ତି, ଏଇ ଗୋଟେ ରାତି ମୋତେ ଏଇଠି ରହିବାକୁ ଦିଅନ୍ତୁ, ମୁଁ କାଲି ସକାଳ ହେଲେ ଚାଲିଯିବି। ଡରି ଡରି କବାଟ ଖୋଲିଲି। ଦେଖିଲି ଗୋଟେ ସ୍ତ୍ରୀ ଲୋକ ଭୟରେ ଥରୁଥିଲା। ମୁଁ ତାକୁ ଭିତରକୁ ଆସିବାକୁ କହିଲି। ସେ ଭିତରକୁ ଆସିଲା ଆଉ ଗୋଟେ ଚେୟାର ଉପରେ ବସିଗଲା। ମୁଁ ତା ପାଇଁ ପାଣି ଆଣିବାକୁ ଭିତରକୁ ଗଲି। ଆସିଲା ବେଳକୁ ଦେଖେ ତ ମୋ ଦେହ ହାତ ଥରିବାକୁ ଲାଗିଲା। ମୋ ପାଦ ତଳୁ ମାଟି ଖସିଗଲା। କିଛି ସମୟ ପୂର୍ବରୁ ଶାନ୍ତଶିଷ୍ଟ ସ୍ତ୍ରୀ ଲୋକଟି ଗୋଟେ ନରହତା ରାକ୍ଷସୁଣୀ ପାଲଟିଲା ଭଳି ଦେଖାଯାଉଥିଲା। ଆଖିରୁ ତାର ଜଳୁଥିଲା ନିଆଁ ଗୁଡ଼ିକ ତଳକୁ ଲମ୍ବିଥିଲା। କ୍ଷିପ୍ର ଗତିରେ ସେ ମୋ ଆଡ଼କୁ ମାଡ଼ି ଆସିଲା ଆଉ ତାର ହାତରେ ଗୋଟେ କୁରାଢ଼ି, ଯେଉଁଥିରେ ସେ ମୋ ଦେହକୁ ହାଣି ପକାଇଲା ଆଉ ମୋର କଞ୍ଚା ମାଂସକୁ ଭିଡ଼ି ଭିଡ଼ି ଖାଇବାକୁ ଲାଗିଲା। ହଠାତ୍ କରି ମୋ ନିଦ ଭାଙ୍ଗିଗଲା। ମୁଁ ମୋ ମୋବାଇଲ ଦେଖିଲି। ମୋବାଇଲରେ କିଛି ବି କାମ କରୁନଥିଲା। ମୁଁ ଭାବିଲି ଏ ମୋର ଡରର ସ୍ୱପ୍ନ ଥିଲା। ହଠାତ୍ କରି ଘରର ଲାଇଟ୍ ଗୁଡ଼ିକ ଧପ୍ ଧପ୍ ହେବାକୁ ଲାଗିଲା। କୁକୁରମାନେ ବିକଟାଳ ରଡ଼ି ଛାଡ଼ିବାକୁ ଲାଗିଲେ ଆଉ ତୁହାକୁ ତୁହା ଥଣ୍ଡା ପବନ ମୋ ରୁମ୍ ଭିତରକୁ ପଶିବା ଆରମ୍ଭ କଲା। ଆକାଶରେ ବିଜୁଳି ଚମକିବାକୁ ଲାଗିଲା। ମୁଁ ଭାବିଲି, ପିଲାବେଳେ ଆଈ, ବୁଢ଼ୀ ଆଈ ଆଉ ଗୋସେଇଁ ମାଆମାନେ ଯେଉଁ କାହାଣୀ କହୁଥିଲେ, ଭୂତର କାହାଣୀ ଏବଂ ଏଇ ରେଲୱେ ଷ୍ଟେସନ ବିଷୟରେ ବହୁତ ଲୋକ ବହୁତ କଥା କୁହନ୍ତି। ଏଠି କାଳେ ରାତିରେ ଯେଉଁ ଲୋକ ରୁହନ୍ତି, ସେମାନଙ୍କୁ କିଛି ନରହତା ରାକ୍ଷସ ରାକ୍ଷସୁଣୀମାନେ ହାଣି ଟ୍ରେନ୍ ଲାଇନରେ ପକେଇ ଦିଅନ୍ତି ଏବଂ ତାଙ୍କର କଞ୍ଚା ରକ୍ତକୁ ଧୀରେ ଧୀରେ ପିଇବାକୁ ଲାଗନ୍ତି। ଏଇ କଥା ଗୁଡ଼ିକ ବୋଧେ ମୋ ମୁଣ୍ଡରେ ପଶି ଯାଇଥିଲା, ସେଇଥିପାଇଁ ମୋତେ ଏଇଭଳି ସ୍ୱପ୍ନ ଆସିଲା। ତାହାପରେ ମୁଁ ଡରିଗଲି। ଡରିକି ପାଣି ପିଇବା ପାଇଁ ଗଲି, କିନ୍ତୁ ସେତିକି ବେଳେ ବାହାରୁ କିଛି ଲୋକମାନଙ୍କର ହୋ ହାଲ୍ଲାର ଶବ୍ଦ ଶୁଣିବାକୁ ମିଳିଲା। ମୁଁ କାଳ ବିଳମ୍ବ ନ କରି ଯାଇ କବାଟ ଖୋଲିଲି ଆଉ ଦେଖିଲି ସେଠି କାହାର ଗୋଟେ ଶବ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ହୋଇ। ହେଲେ ଆଶ୍ଚର୍ଯ୍ୟ, ମୁଁ ତ ବଞ୍ଚିଛି। ଲୋକମାନଙ୍କୁ କହିଲି ମୁଁ ବଞ୍ଚିଛି ବୋଲି, ହେଲେ କେହି ମୋତେ ଦେଖିପାରୁନଥିଲେ। ସେହି ଲୋକମାନଙ୍କ ମଧ୍ୟରୁ ଜଣେ କହିଲା, ଏଇ ଲୋକଟିକି ଏଇଠି ଆତ୍ମା ହୋଇ ପୁଣି ଘୂରି ବୁଲିବ। ସେତେବେଳକୁ ମୁଁ ଜାଣିବାକୁ ପାଇଲି ମୁଁ ମରିସାରିଛି, କାରଣ ସେଠି ଯେଉଁ ଶବ ପଡ଼ିଥିଲା ସେ ଆଉ କାହାର ନୁହେଁ, ମୋରି ଶବ। ଆଉ ମୁଁ ଗୋଟେ ଆତ୍ମା ହୋଇଯାଇଛି।
ଯାହାକୁ ଲୋକମାନେ ଦେଖିପାରୁନାହାନ୍ତି। ଆଉ ମୋ ଆତ୍ମା ସବୁଦିନ ପାଇଁ ଏ ଷ୍ଟେସନରେ ରହିଗଲା। ଏମିତି କେତେ କେତେ ଲୋକଙ୍କର ଆତ୍ମା, ଯେଉଁମାନେ ପ୍ରଥମେ ଚାକିରି କରିବାକୁ ଆସନ୍ତି, କୋଉଥିପାଇଁ କେଜାଣି କେହି ଜାଣିନାହାନ୍ତି, ଗୋଟିଏ ଦିନ ପରେ ତାର ଶବ ଏଇ ରେଳ ଲାଇନ୍ କଡ଼ରୁ ମିଳେ। ଏ ପର୍ଯ୍ୟନ୍ତ ଏହାର ରହସ୍ୟ କେହି ବି ବୁଝିପାରୁନାହାନ୍ତି। ସେଇଥିପାଇଁ ଏଇ ଷ୍ଟେସନରେ କେହି ବି ଚାକିରି କରିବାକୁ ରାଜି ହୁଅନ୍ତି ନାହିଁ। ଇଏ ଗୋଟିଏ ଅଭିଶପ୍ତ ରେଲୱେ ଷ୍ଟେସନ।